ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ବର୍ତ୍ତମାନ କ୍ୟାବିନେଟ୍ ମିଟିଂ ହୋଇଛି ଏବଂ କ୍ୟାବିନେଟ୍ ମିଟିଂରେ ପାସ୍ ହୋଇଛି ଯେଉଁ ଭାଗବତ ଟୁଙ୍ଗି ଗୁଡ଼ିକ ରହିଛି, ସେ ଭାଗବତ ଟୁଙ୍ଗିକୁ 50,000 ଟଙ୍କାର ସହାୟତା ମିଳିବ, ଯାହାକି ସେମାନେ ତାଙ୍କର ବାଦ୍ୟଯନ୍ତ୍ର ଏବଂ ଭଗବତ ଟୁଙ୍ଗିର ଅତ୍ୟାଧୁନିକ ପ୍ରଣାଳୀ କରିପାରିବେ ଏବଂ ଭଗବତ ଟୁଙ୍ଗିକୁ ଏଇ 50,000 ଟଙ୍କାରେ ସେ ତାଙ୍କର ସରଞ୍ଜାମ ଜିନିଷପତ୍ର ମଧ୍ୟ କିଣିପାରିବେ। ଏନେଇ କ୍ୟାବିନେଟ୍ରେ ମଧ୍ୟ ମୋହର ବାଜିଛି ଏବଂ ଏନେଇ ମଧ୍ୟ ଦେଖନ୍ତୁ, ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା CMO Odisha ତରଫରୁ ଏହି ଟ୍ୱିଟ୍ କରାଯାଇଛି, ଯେଉଁଥିରେ କି ଲେଖାଯାଇଛି ଯେ ରୂପାନ୍ତରଣ ଧାରାରେ ସାମିଲ ହେବ ଭାଗବତ ଟୁଙ୍ଗି। ରାଜ୍ୟର 7200ଟି ଭାଗବତ ଟୁଙ୍ଗୀକୁ ମିଳିବ 50,000 ଲେଖାଏଁ ସହାୟତା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଜରିଆରେ ଭାଗବତ ଟୁଙ୍ଗୀଗୁଡ଼ିକର ବିକାଶ କାର୍ଯ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ନିଷ୍ପତ୍ତି ଗ୍ରାମାଞ୍ଚଳର ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ଜନଜୀବନକୁ ଆହୁରି କ୍ରିୟାଶୀଳ କରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଟ୍ୱିଟ୍ ଦ୍ୱାରା ଗୋଟିଏ ଗ୍ରାଫିକ୍ସ ପ୍ଲେଟ୍ ମଧ୍ୟ ଦେଇଛନ୍ତି, ଯାହାକି ଆଡ଼ଭର୍ଟାଇଜ୍ ମଧ୍ୟ ଏଟାକୁ କୁହାଯାଇପାରିବ ଏବଂ CMO ତରଫରୁ ଏହା ଟ୍ୱିଟ୍ କରାଯାଇଛି ଏବଂ ସେଇଭଳି ଭାବରେ I&PR department ମଧ୍ୟ ଏଇ ଟ୍ୱିଟ୍କୁ ରିଟ୍ୱିଟ୍ କରିକି ଏହାକୁ ମଧ୍ୟ ସେୟାର କରିଛି। ତାହେଲେ ଏଥିରୁ କ'ଣ ସେୟାର ଏଇ ଯେଉଁ ଭାଗବତ ଟୁଙ୍ଗିକୁ ମିଳିବ, ମୁଁ ଏହାକୁ ଡିଟେଲ୍ସରେ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣ ଯେ ରାଜ୍ୟର ଯେଉଁ ଭାଗବତ ଟୁଙ୍ଗି ଗୁଡ଼ିକ ଅଛି, ପ୍ରତି ଗ୍ରାମାଞ୍ଚଳରେ ଯେଉଁ ଭାଗବତ ଟୁଙ୍ଗି ଗୁଡ଼ିକ ଅଛି, ପ୍ରତି ଭାଗବତ ଟୁଙ୍ଗିକୁ ମିଳିବ 50,000 ଟଙ୍କାର ସହାୟତା ମିଳିବ। ଯେଉଁ ଯେତୋଟି ଭାଗବତ ଟୁଙ୍ଗି ଅଛି, ତାକୁ 50,000 ଲେଖାଏଁ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ କିଭଳି ମିଳିବ ଏବଂ କେଉଁଠାରୁ ଆପଣ ଏହାକୁ ପାଇପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବି ଫ୍ରେଣ୍ଡ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଦ୍ୱାରା ଯେତୋଟି ଭାଗବତ ଟୁଙ୍ଗି ଅଛି ରାଜ୍ୟରେ, ଯେଉଁ ସବୁ ଭାଗବତ ଟୁଙ୍ଗି ଗୁଡ଼ିକ ଅଛି, ସେଗୁଡ଼ିକୁ 50,000 ଟଙ୍କାର ସହାୟତା ମିଳିବ। ସେଭଳି ଦେଖନ୍ତୁ, ଏଥିରେ କ'ଣ ହେଉଛି ନା ଆହୁରି କ୍ରିୟାଶୀଳ ହେବ ରାଜ୍ୟର 7200 ଭାଗବତ ଟୁଙ୍ଗି। ଏଥିମଧ୍ୟରୁ 7200 ଭାଗବତ ଟୁଙ୍ଗିକୁ ଏଇ ଯେଉଁ ପଇସା ମଧ୍ୟ ଯିବ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ମୁଁ ଆ ପୂର୍ବରୁ ଯେଉଁ କହୁଥିଲି, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଜରିଆରେ ଭାଗବତ ଟୁଙ୍ଗି ଗୁଡ଼ିକର ବିକାଶ କାର୍ଯ୍ୟ କରାଯିବ। ଏଇ ଯେଉଁ ଭାଗବତ ଟୁଙ୍ଗି, ତାକୁ ଆହୁରି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ବା ଭାଗବତ ଟୁଙ୍ଗିକୁ ଟିକେ ଅତ୍ୟାଧୁନିକ କରିବା ପାଇଁ, ଯେମିତି ଠାକୁର ବସିବା ସ୍ଥାନ ହେଉ ବା ଆପଣଙ୍କର ଯେ ବାଜା ହେଉ, ବାଦ୍ୟ ହେଉ, ଖଞ୍ଜଣି ହେଉ, ଏସବୁ କିଣିବା ବାବଦରେ ଆପଣଙ୍କୁ 50,000 ଟଙ୍କାର ସାହାଯ୍ୟ ସହଯୋଗ ମିଳୁଛି। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ପ୍ରତି ଭାଗବତ ଟୁଙ୍ଗିକୁ ରାଜ୍ୟ ସରକାର କ'ଣ କରୁଛନ୍ତି, 50,000 ଟଙ୍କା ଦେଉଛନ୍ତି। ଏଇ ଯେଉଁ ଭାଗବତ ଟୁଙ୍ଗି ଗୁଡ଼ିକ ରହିଲା, ଏଗୁଡ଼ିକ ରାଜ୍ୟ ସରକାରଙ୍କ ଅଧୀନରେ ଯଦି ରେଜିଷ୍ଟ୍ରେଡ଼ ବା ଏଗୁଡ଼ିକ ଯଦି ଆପଣଙ୍କର ପଞ୍ଚାୟତ ସ୍ତରରେ ଯେଉଁ ସରପଞ୍ଚ ଅଛନ୍ତି, ତାହା ମଧ୍ୟ ଏଇ ପଇସା ଆସିବ ତାଙ୍କ ପାଖକୁ। ଆପଣମାନେ ମଧ୍ୟ ତାଙ୍କ ସହ ଯୋଗାଯୋଗ କରିକି ଏଇ ଯେଉଁ ପଇସାଟିକୁ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ 50,000 ଟଙ୍କା ନିଶ୍ଚିତ ଭାବରେ ଆପଣଙ୍କ ଭାଗବତ ଟୁଙ୍ଗିକୁ ମିଳିଛି ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବ୍ଲକ ଅଧିକାରୀ ବା ଯେକୌଣସି ଆପଣଙ୍କର ଯେଉଁ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ 50,000 ଟଙ୍କାର ସହାୟତା ରାଜ୍ୟ ସରକାର ଦେଇଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ପାଆନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।